ପଦବୀ ପାଇଁ ନିର୍ବାଚନୀ ଯୁଦ୍ଧ, ପାରିଷଦ ହେଲେ ଲହୁଲୁହାଣ। ପଦବୀ ପାଇଁ ଲହୁଲୁହାଣ ହେଲେ ପାରିଷଦ। ମେୟର ନିର୍ବାଚନ ହେବା ଆଗରୁ ପାରିଷଦଙ୍କ ଭିତରେ ରାଜନୈତିକ ଝଗଡ଼ା। ବିଜେପି ଓ ଆପ୍ ରାଜନୈତିକ ଦଳ ଭିତରେ ଗୋଷ୍ଠୀ କନ୍ଦଳ। କନ୍ଦଳ ପାଇଁ କିଛି ପାରିଷଦ ଲହୁଲୁହାଣ ହେବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବାକ୍‌ଝଡ଼ପ। ବିଜେପି ପକ୍ଷରୁ ଆପ୍ ଉପରେ ଓ ଆପ୍ ପକ୍ଷରୁ ବିଜେପି ଉପରେ କାଦୁଅ ଫିଙ୍ଗା ଫୋପଡ଼ା ରାଜନୀତି ଜୋର ଧରିଛି। ଦିଲ୍ଲୀ ନଗର ନିଗମ ମେୟର ନିର୍ବାଚନକୁ ଭୋଟ ଦେବା କାମରୁ ବିରତ ରହିଥିଲା କଂଗ୍ରେସ ଦଳ। କିନ୍ତୁ ଆମ୍ ଆଦମୀ ପାର୍ଟି ଓ ବିଜେପି ପାର୍ଟି ପକ୍ଷରୁ ଏହି ପଦପଦବୀ ପାଇଁ ଝଗଡ଼ା ଚରମ ସୀମାରେ ପହଞ୍ଚିଥିଲା। ଏମିତିକି ଏହି ଲଢ଼େଇ ଝଗଡ଼ାରେ କିଛି ପାରିଷଦ ରକ୍ତାକ୍ତ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏହାକୁ କେନ୍ଦ୍ର କରି ଜାନୁଆରୀ 7 ତାରିଖ ଦିନ ଉଭୟ ଦଳ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ଧାରଣା ପ୍ରଦର୍ଶନ କରାଯାଇଛି। ଦିଲ୍ଲୀର ଏଲଜି ହାଉସ୍ ନିକଟରେ ବିଜେପିର ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ଧାରଣା ପ୍ରଦର୍ଶନ କରିଛନ୍ତି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ରାଜଘାଟଠାରେ ଆପ୍ ପାର୍ଟି ବିରୁଦ୍ଧରେ ଧାରଣା ପ୍ରଦର୍ଶନ କରିଛି ବିଜେପି। ଉଭୟ ଦଳର ପ୍ରମୁଖ ରାଜନେତାମାନେ ପରସ୍ପର ଉପରେ ଦୋଷ ଲଦାଲଦି ରାଜନୀତିର ନୂଆ ଗଣିତ କଷିବାରେ ଲାଗିପଡ଼ିଛନ୍ତି। Bureau report, Kanak news.